ଭକ୍ତ ଦାସ ଆଜି କହିଛନ୍ତି କି ଯେତେ ଯୋଉ ନେତା କହିଲେ ବି ମୋ ଦଳ ମୋ ପଦ ଛାଡ଼ିବାକୁ ପଛରେ ଛାଡ଼ିଦେବି, କିନ୍ତୁ ତାଙ୍କୁ ଦଳରେ ସ୍ଥାନ ଦେବି ନାହିଁ।
ମୁଁ ବିଲକୁଲ ନାହିଁ, ତାଙ୍କ ସାଙ୍ଗରେ ମିଶିବି ନାହିଁ। ସିଏ କ'ଣ ମୋର କ'ଣ ଚଳୁଛି?
ସେ ପିସିସି ସଭାପତି ଅଛନ୍ତି ନା, ସିଏ କହିଲେ ଯେ ମୁଁ ସଭାପତି ପଦ ଛାଡ଼ିଦେବି, ଯେ ପର୍ଯ୍ୟନ୍ତ ଅଛି ତାକୁ।
ଆପଣ ସେଇଟା ଭାବି ଦେଇଛନ୍ତି ବୋଧେ ଆମେରିକାର ପ୍ରଧାନମନ୍ତ୍ରୀ ଯୋଉ ଇଏ ରାଷ୍ଟ୍ରପତି, ଆମେରିକା ରାଷ୍ଟ୍ରପତି ଭାବି ଦେଇଛନ୍ତି, ଜଣା ପଡ଼ିଲାଣି। ତ ତମକୁ ବିରାଟ ବଡ଼ ଲାଗୁଛି। ମୁଁ ତ ବିଲକୁଲ ସେଇଟା ପସନ୍ଦ କରେନି। ମୁଁ ଆପଣ ଦେଖିଛନ୍ତି ଯେତେ ବାଇଟ୍ ଦେଲିଣି, ସିଏ ଆଜି କହିଛନ୍ତି ମାନେ ମୋ ବିରୁଦ୍ଧରେ, ମୁଁ ତାଙ୍କୁ ପୁରା କହିବାର ଅସୁବିଧା ନାହିଁ। ସେ ଯେତେ କହିବେ ମୁଁ ସେତେ କହିବି। ତାଙ୍କର ନିଜର କେସ୍ ଅଛି, ତାଙ୍କର ନିଜର କେସ୍। ସିଏ ସାବିତ୍ରୀ, ଆଉ ସେ ସାବିତ୍ରୀ ଯୋଉ ଆଇଛନ୍ତି, ଯୋଉ ନେତା ହେଇଛନ୍ତି ଏତେ ବର୍ଷ, ସାବିତ୍ରୀ ହେଇକି ନେତା ହେଇଛନ୍ତି, କୋଉଠି କେସ୍ ବାସ୍ କରିନଥିବେ। ଆପଣ ଭାବୁଛନ୍ତି ଏଇଟା ହେଇଥିବ? ଏମିତି ଗୋଟେ କେସ୍ ନେତା କିଏ ଅଛି ପୃଥିବୀରେ କି ବିନା କେସ୍ରେ ନେତା ହେଇଯିବ? ତା କି କେସ୍ ହଉଛି? ଚାଷୀଙ୍କ ପାଇଁ ବା ଲଢ଼େଇ କରୁଛୁ।
ସିଏ ସ୍ୱଚ୍ଛ ବୋଲି ପିସିସି ସଭାପତି ହେଇଛନ୍ତି।
ହଁ, କିଏ ସ୍ୱଚ୍ଛ? ଆଉ ଯିଏ ଆଗରୁ ଯୋଉ ନେତା ଯୋଉ ପିସିସି ହେଇଛନ୍ତି ସବୁ ସ୍ୱଚ୍ଛ ନୁହଁ। ଆଗରୁ ଯୋଉମାନେ ପିସିସି ସଭାପତି ହେଇଥିଲେ ସିଏ ଆଉ ସ୍ୱଚ୍ଛ ନଥିଲେ, ଏଇ ଜଣିଏ ସ୍ୱଚ୍ଛ। ଆଗେ ଦଳରେ ପଚାରନ୍ତୁ, ଶୁଣନ୍ତୁ, ତାଙ୍କର କ୍ରିମିନାଲ ମାନେ ଆଗେ ବୁଝନ୍ତୁ। କ୍ରିମିନାଲ କେସ୍ ଦେଇତେ କ୍ରିମିନାଲ ହେଇଯାନ୍ତିନି, କ୍ରିମିନାଲ ସଜା ଆଣନି। ତାଙ୍କର ଯୋଉ ଇଏ କ୍ଲିୟର ହେବା ଦରକାର, କ'ଣ କୋର୍ଟ ଜଜମେଣ୍ଟ ଦେବା ଦରକାର, ସେ ଜାଣନ୍ତୁ ଆଗେ। ଆଉ ଗୋଟେ କଥା କହିନଥିଲେ ଇନକ୍ୱାରି, ସିଏ ମୁଁ ତାଙ୍କ ଚାକିରି କରିନି, ସିଏ ମୋର ଇନକ୍ୱାରି କରିବେ। ମୁଁ ତା ସେ ଗୋଟା ବଡ଼ ଇଏ, ମୁଁ ତାଙ୍କ ପାଖରେ ଚାକିରି କରିଛି, ସେ ମୋ ଇନକ୍ୱାରି କରିବେ। ସେ ଯୋଗ୍ୟତା ତାଙ୍କର ହେଲାଣି ଆଗେ। ମୋ ଇନକ୍ୱାରି କଲାବେଳେ ତାଙ୍କ ଯୋଗ୍ୟତା ହେଇନି। ସେ ବୁଢ଼ା ହେଇକି ମରିଯାଇପାରନ୍ତି, ସେ ଯୋଗ୍ୟତା ତାଙ୍କର ହେଇପାରିବନି ଏ ଜନ୍ମରେ।